ଭଞ୍ଜନଗର ସ୍ୱାସ୍ଥ୍ୟ ଉପଖଣ୍ଡରେ ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କ ଧାରଣା। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ତନ୍ମଧ୍ୟରୁ ରୋଗୀମାନଙ୍କୁ ଠିକ୍ରେ ନେବା ଆଣିବା ପାଇଁ 108 ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ। ଏହି ସେବାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଠିକା ସଂସ୍ଥାମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 108 ଆମ୍ବୁଲାନ୍ସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ 108 ଆମ୍ବୁଲାନ୍ସର 70 ଜଣ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ଭଞ୍ଜନଗର 108 ଆମ୍ବୁଲାନ୍ସ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ, ଭଞ୍ଜନଗର ବ୍ଲକରେ ସର୍ବମୋଟ ଚାରି ଗୋଟି ଆମ୍ବୁଲାନ୍ସ ଥିବାବେଳେ ସମଗ୍ର ଓଡ଼ିଶାରେ 1300 ଆମ୍ବୁଲାନ୍ସ ଓ 6000 କର୍ମଚାରୀ ନିଯୁକ୍ତି ଅଛନ୍ତି। ଆଜି ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ଦରମା ଓ ବୋନସ୍ ଠିକ୍ରେ ଦେବା, ସେମାନଙ୍କ ବିଶ୍ରାମ ପାଇଁ ବିଶ୍ରାମ କକ୍ଷ, 12 ଘଣ୍ଟା ଜାଗାରେ 8 ଘଣ୍ଟା ଆଦି ଦାବି ରହିଥିଲା। ସୂଚନାଯୋଗ୍ୟ ଯେ ଭଞ୍ଜନଗର ମେଡିକାଲରେ ଥିବା 108 ଆମ୍ବୁଲାନ୍ସରେ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏପରିକି ଗାଡ଼ିମାନଙ୍କରେ ଏସି ନାହିଁ କି ଫ୍ୟାନ୍ ନାହିଁ। ଆହୁରି ମଧ୍ୟ ଗାଡ଼ିମାନଙ୍କରେ ଫିଟନେସ୍ ନାହିଁ। କେଉଁ ଗାଡ଼ିର ଟାୟାର ଭଲ ନାହିଁ ତ କାହାର ଗେଟ୍ ଭଲ ନାହିଁ। ଭଙ୍ଗା ଦଦରା ଗାଡ଼ିମାନଙ୍କରେ ରୋଗୀ ସେବା ଦିଆଯାଉଛି। ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଅଭିଯୋଗର ଫର୍ଦ୍ଦ ଲମ୍ବା। ଏପରିକି କର୍ମଚାରୀମାନଙ୍କୁ 8 ଘଣ୍ଟା ଜାଗାରେ ମନଇଚ୍ଛା କାମରେ ଲଗାଉଛନ୍ତି। ଆମ୍ବୁଲାନ୍ସ କର୍ମଚାରୀମାନେ ବ୍ରହ୍ମପୁରକୁ ରୋଗୀ ନେଲା ପରି ପୁଣି ସେଠାରୁ କଟକ କିମ୍ବା ଭୁବନେଶ୍ୱରକୁ ଅନ୍ୟ ରୋଗୀକୁ ନେବାକୁ ବାଧ୍ୟ କରୁଛନ୍ତି। ଏହିପରି ଭାବେ ବିନା ବିଶ୍ରାମରେ କାମ କରିବାରୁ ଅନେକ ସମୟରେ ଆମ୍ବୁଲାନ୍ସ ଦୁର୍ଘଟଣା ଘଟୁଛି। ଆମ୍ବୁଲାନ୍ସରେ ଆଜିର ଏହି ଧର୍ମଘଟ ଦ୍ୱାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ିବାର ଆଶଙ୍କା ଦେଖାଯାଇଛି। ଏ ସଂକ୍ରାନ୍ତରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ରୋଷର ଶିକାର ହେବାକୁ ପଡୁଛି। ତେଣୁ ଦେଖିବାକୁ ବାକି ରହିଲା କେବେ ସୁଧରିବ ଆମ୍ବୁଲାନ୍ସ କର୍ମଚାରୀଙ୍କ ସମସ୍ୟା ଓ କେବେ ରୋଗୀ ପାଇବେ ଆମ୍ବୁଲାନ୍ସ ସେବା।
ମୋ ନାଁ ଦୁର୍ଯ୍ୟୋଧନ ନାୟକ।
କ'ଣ ହେଇଛି ଆଜି ଆମ୍ବୁଲାନ୍ସ ସେବା ବନ୍ଦ ହେଇଛି ଆଉ?
ଏଇ 108, ମାନେ ଭଞ୍ଜନଗର ମେଡ଼ିକାଲର ପାଇଲଟ, ଏଇ 108 ପାଇଲଟ। ମେନ୍ କଥା ହେଲା ଆଜ୍ଞା, ଏତେ ଦିନ ହେଲାଣି ଆମର ସାଲେରୀର ପ୍ରୋବ୍ଲେମ୍ ରହୁଛି।
କେତେ ଦିନ ହେଲାଣି ସାର୍ ମିଳୁନି?
ମାନେ ଏକରୁ 2-3 ଦିଆଯାଉଥିଲା, ଏ ପର୍ଯ୍ୟନ୍ତ ସାଲେରୀ ଦିଆଯାଉନାହିଁ। ଏଇଠି 10 ତାରିଖ ହେଇଗଲାଣି। ଆମେ ଗ୍ରୁପରେ ମେସେଜ କଲେ କୌଣସି ସାର୍ର ରିପ୍ଲାଏ ନାହିଁ। ସେ ସାର୍ କହୁଛନ୍ତି ଏମିତି ହେଇଯାଉଛି, ସେମିତି ହେଇଯାଉଛି, ଏଇ ପିଲାଙ୍କୁ କୁହ ବୁଝେଇକିରି ଆଉ ଟିକେ ଲେଟ୍ ହେବ। କାହିଁକି ଲେଟ୍ ହେବ? ଆମେ କ'ଣ କାମ କରୁନୁ କି? କାମ କରୁଛୁ ନା ଠିକ୍। କେସ୍ ବି ଏଇଠୁ ଯାଅ, ସେଇଠୁ ଯାଅ, ଯେଉଁଟାକୁ ଯେ କେସ୍ ପଡ଼ିଲା ସେଇଠୁ ଯାଇଥାଉଛୁ। ଗୋଟେ କଥା ହେଲା ସାଲେରୀର ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ହେଲା ଯେ ମାନେ ଆମର ଯେଉଁ ଅଲଗା କମ୍ପାନୀ ଥିଲା ZHL, ସେ ZHLର ମାନେ ଯେଉଁ ଗ୍ରାଚୁଇଟି ପଇସା, ବର୍ଷକର ଏରିୟର ପଇସାଟା, ଆମର 12 ବର୍ଷର ପଇସା ସିଏ ଯାଏଁ ଦେଇନି।
କଟକ କେସ୍ କଥା।
ଯେଉଁଟାକି ଲେଖିକି ନେଇଛନ୍ତି, କାହାକୁ 50,000, କାହାର 57,000, କାହାକୁ 40,000, 30,000, ମାନେ କାହାର କେତିକି ଦେଖିକିରି ସେମାନେ ନେଇଛନ୍ତି ସେ ପଇସାଟା ଆଜି।
ଅଧିକାଂଶ କ୍ଷେତ୍ରରେ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ରେଷ୍ଟ ମିଳୁନି। ସେମାନେ ବ୍ରହ୍ମପୁର ଗଲା ପରେ ସେଠୁ ପୁଣି ରେଫର କରାହେଉଛି।
ସେଇ ତ ଶୁଣନ୍ତୁ ସାର୍, ସେଇଟା ତ ପୁରା କେସ୍, ଲଗାତାର କେସ୍, ରେଷ୍ଟ ନାହିଁ ଟୋଟାଲି। ଏବେ ଯେଉଁ କମ୍ପାନୀ ନେଇଛି ଟୋଟାଲି ରେଷ୍ଟ ନାହିଁ। ତାପରେ ଗାଡ଼ି ଗୁଡ଼ାକ ଯଦି ମରାମତି ଠିକ୍ସେ ହେଇପାରୁନି।
ଅଧିକାଂଶ ଗାଡ଼ିର ଫିଟନେସ୍ ନଥିଲା ବି ଜଣାପଡ଼ୁଛି।
ଫିଟନେସ୍ ଅଛି ସାର୍, ଫିଟନେସ୍ ଅଛି, ସବୁ ଅଛି। କିନ୍ତୁ ଯେଉଁଟା ଯେତେବେଳେ ମାନେ କାମ ଏମାନଙ୍କର ମାଡ଼ଗାରଟା ଭାଙ୍ଗିଲା କି ସେ ଗାଡ଼ିଟାର ସେଇଠି ମାଡ଼ଗାର କେମିତି ଭାଙ୍ଗିଲା, କ'ଣ ପାଇଁ ଭାଙ୍ଗିଲା, ତମେ ଆଜି କିଏ ଭାଙ୍ଗିଲା ତା ନାଁ ଦେଖିଲେ ଜାଣିଲେ ବେଲେ ତାକୁ ବସେଇ ଦିଅ 4 ଦିନ କି ଡ୍ୟୁଟି ଦେଲେ ଦେଉଛନ୍ତି, ନହେଲେ ନାହିଁ, ସେଇଟା କମ୍ପାନୀ ହାତରେ ଡିସାଇଡ଼। ତ ଏସବୁ ତା ପ୍ରୋବ୍ଲେମ୍ ହେଉଛି। ଆଉ ଏ ଗାଡ଼ି ଫାଡ଼ି ଯେଉଁ ବିଷୟରେ ସବୁ ଭଙ୍ଗାରୁଜା ହେଉଛି, ଆମର ପୁରୁଣା ପିଲାମାନେ ଆଗ ଥିଲେ ଆମ ଗଞ୍ଜାମର 70 ଭାଇକୁ ପୁରା ସେମାନେ ଏଇ ପ୍ରୋବ୍ଲେମ୍, ଏ ଯେଉଁ ଗାଡ଼ି ଫାଡ଼ି ବିଷୟ।
ମୁଁ ଭଞ୍ଜନଗର 108 ଆମ୍ବୁଲାନ୍ସର ଡ୍ରାଇଭର ଗୋଟେ। ଆଉ ଏଇଠି ତ ଆପଣ ଦେଖୁଛନ୍ତି 5ଟା କି 7ଟା ଗାଡ଼ି ଛିଡ଼ା ହେଇଛି। ସେ ଗାଡ଼ିର କେଉଁଟାର ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ, କିଛି ନାହିଁ। କିନ୍ତୁ ଆମର ଯେଉଁ ପଇସା ପତ୍ର ଯେଉଁ ହଇରାଣ କରୁଛନ୍ତି, ଆମେ ବଞ୍ଚିବୁ କେମିତି, ଆମେ ଚଳିବୁ କେମିତି? 10 ଟଙ୍କା ଆମକୁ ମିଳୁନି। ଆମେ ଯେଉଁ ପଇସା ପାଉଛୁ, ଆଜିକି 11 ତାରିଖ ହୋଇଗଲାଣି, ଆମର ଦରମା ନାହିଁ। ଗ୍ରାଚୁଇଟି ପଇସା ଅଦର ଷ୍ଟେଟ୍ର ପିଲାମାନଙ୍କୁ 48 ଘଣ୍ଟାରେ ତାଙ୍କ ପଇସା କ୍ରେଡ଼ିଟ୍ କରାହେଲା। ଆମର ଆଜିକି 7 ମାସ ହେଲାଣି, ଆମର ଗ୍ରାଚୁଇଟି ପଇସା ହେଲେ ଦେଉନାହାନ୍ତି ସେ କମ୍ପାନୀ। ସେ କମ୍ପାନୀର ପୁରୁଣା କର୍ମଚାରୀ ସେଇ କମ୍ପାନୀରେ ଅଛନ୍ତି, କିନ୍ତୁ ଆମକୁ ପଇସା ଦେଉନାହାନ୍ତି।
ଆଉ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଅନ୍ୟ କ'ଣ ସମସ୍ୟା ରହିଛି ସବୁ?
ସମସ୍ୟା କ'ଣ?
ଗାଡ଼ି ଠିକ୍ ସେ ବନୁନାହାନ୍ତି।
ଗାଡ଼ି ତ ଠିକ୍ରେ ବନଉନାହାନ୍ତି, କିନ୍ତୁ ସାଲେରୀ ଠିକ୍ରେ ଦେଉନାହାନ୍ତି, ଆମକୁ ଟର୍ଚର କରୁଛନ୍ତି। ଏଇଠୁ ଆମେ ଆଜ୍ଞା ବ୍ରହ୍ମପୁର ଯିବୁ, ଦିନକୁ 2 ଥର 3 ଥର ଯିବୁ।
ଏସବୁ ପ୍ରତିବାଦ କରିବା ପିଲାମାନେ
ବିନା ସାଇରେନ୍, ବିନା ହର୍ନ, ବିନା ବ୍ରେକ୍, ଚକା ନାହିଁ, ସାଇରନ୍ ନାହିଁ, କିଛି ନାହିଁ। କିନ୍ତୁ ଆମେ ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁରରୁ ଆମକୁ ପଠାଉଛନ୍ତି SCB Cuttack AIIMS. ଆମେ ଯାଉଛୁ, ସେଥିରେ ବି ଆମକୁ କିଛି ମିଳୁନି, ଆମକୁ ବହୁତ ଟର୍ଚର କରୁଛନ୍ତି।
ଆଚ୍ଛା, ଆମ୍ବୁଲାନ୍ସ ଭିତରେ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ଏସି କି ଅନ୍ୟାନ୍ୟ ଜିନିଷ, ସେସବୁ ଅଛି ନା ଠିକ୍ରେ ନା?
କିଛି ନାହିଁ ଆଜ୍ଞା। ଆପଣ ସର୍ଚ୍ଚ ବି କରିକି ଦେଖିପାରିବେ ସବୁ ଯେତିକି ଗାଡ଼ି ଅଛି।
ଏ ସମସ୍ୟା ଭିତରେ ଆପଣ ଉପରିସ୍ଥ କର୍ମଚାରୀକୁ ପଚାରିଥିଲେ କ'ଣ?
ପଚାରିଥିଲୁ, ଉପର ସ୍ତର କର୍ମଚାରୀ ପଚାରିଲେ, ଉପର ସ୍ତର କର୍ମଚାରୀ କହୁଛନ୍ତି ସିଏଲ୍କୁ ପଚାରନ୍ତୁ, ଏମ୍ଏସ୍କୁ ପଚାରନ୍ତୁ। MS phone ଉଠାଉନାହାନ୍ତି, ସିଏଲ୍ ବି କିଛି ଗୁରୁତ୍ୱ ଦେଉନାହାନ୍ତି। ଆଉ ଆମ କମ୍ପାନୀ ବି କହୁଛନ୍ତି ତୁମେ ବିନା ଷ୍ଟେପିନରେ ତୁମେ ଯିବ। ଆମେ ଗୋଟେ 5 ମିନିଟ୍ ଖାଇବା ପାଇଁ ସମୟ ମାଗିବୁ, ସେ ଖାଇବା ସମୟ ବି କହୁଛନ୍ତି ନାଇଁ, ଆପଣ ଖାଇବେନି, ଆମେ ଜାଣିନୁ କିଛି, ଆପଣ ଖାଆନ୍ତୁ ନ ଖାଆନ୍ତୁ। ମୁଁ ଥରେ କୋଶ୍ଚିନ୍ ପଚାରିଥିଲି, ଆପଣ ଖାଇକିରି ଆସୁଛନ୍ତି ନା ନାହିଁ? ସେ କହିଲେ ଆମେ ଜାଣିନୁ, ଆପଣ ନ ଖାଇକିରି ହେଲେ ଯିବାକୁ ପଡ଼ିବ। ଆମେ ଯେଉଁ କାମ କରୁଛୁ କ'ଣ ପାଇଁ ଆଜ୍ଞା? ଆମ ପେଟ ପାଇଁ ଆମେ କାମ କରୁଛୁ। ଖାଇଲେ ଆମେ ଖଟିବୁ, ଆମେ ବଞ୍ଚିଲେ ତ ଅନ୍ୟ ଜଣକୁ ବଞ୍ଚେଇବୁ ନା।
ଦୀପ୍ତିରଞ୍ଜନ ବେହେରା, କରୁଥିଲି 108 ଆମ୍ବୁଲାନ୍ସରେ EMT ଭାବେ କାମ କରୁଛି।
କ'ଣ ସବୁ ସମସ୍ୟା ରହିଛି? ଆଜି କ'ଣ ସବୁ ଧାରଣାରେ ବସିଛନ୍ତି?
ସମସ୍ୟା ବୋଲେ ବହୁତ କିଛି ସମସ୍ୟା ଅଛି। ଗାଡ଼ିର ଏକରେ ମେଣ୍ଟେନାନ୍ସ ନାହିଁ, ପିଲାମାନଙ୍କର ଠିକ୍ ଟାଇମ୍ରେ ସାଲେରୀ ବି ଆସୁନି। ଆଉ ଏଇ ଗାଡ଼ି ମେଣ୍ଟେନାନ୍ସ, ପିଲାମାନଙ୍କର ଅସୁବିଧା ଜଣେଇଲାରୁ ଆମର 70 ଜଣ ଭାଇଙ୍କୁ ସେମାନେ ଆଜି ଯାଏଁ ଜଏନିଂ ଦେଉନାହାନ୍ତି। ତାପରେ ଏବେ ପ୍ରତି ମାସରେ ସାଲେରୀ ଦେଲା ବେଳକୁ ବହୁତ ଲେଟ୍।
ଆଉ କ'ଣ ସବୁ ସମସ୍ୟା ରହିଛି ସବୁ?
ସମସ୍ୟା ହେଲେ ଆଗ ଖାଇବାକୁ ଟାଇମ୍ ଦେଉଥିଲେ, ଏବେ ଖାଇବାକୁ ମଧ୍ୟ ଟାଇମ୍ ନାହିଁ। ଲଗାତାର କଣ୍ଟିନ୍ୟୁ କେସ୍ ଦେଉଛନ୍ତି। ୱାସିଂ, ଗାଡ଼ିର ବି ପ୍ରପର୍ ୱାସିଂ ହେଉନି। ଗୋଟେ ପେସେଣ୍ଟ ନେଲା ପରେ ଯେତିକି ଗୋଟେ ଗାଡ଼ିଟା ନର୍ମାଲ୍ ସାନିଟାଇଜ୍ ହେବା କଥା ନା, ସେତିକି ବି କରିବାକୁ ଟାଇମ୍ ଦେଉନାହାନ୍ତି। ଟାୟାର କଣ୍ଡିସନ, ତାପରେ ଗାଡ଼ିର ଏସି କାମ କରୁନି, ବହୁତ ଗାଡ଼ିର ଫ୍ୟାନ୍ ବି କାମ କରୁନି। ଏଇଭଳିଆ ଅସୁବିଧାରେ ଖାଲି ସେମାନଙ୍କର କେବଳ ବିଜନେସ୍ ଦରକାର।
ଆଚ୍ଛା, ଏ ବିଷୟରେ ଆପଣଙ୍କ ଯେଉଁ ଉପରିସ୍ଥ କର୍ମଚାରୀ ପଚାରିଲେ କ'ଣ ସେମାନେ କହୁଛନ୍ତି?
ଆମ ସର୍ଭିସ୍ ଆମର ଉପରେ ସିଏଲ୍ ମାନେ ରହୁଛନ୍ତି। ସିଏଲ୍ ସାର୍ଙ୍କୁ ଜଣେଇଲେ ସେମାନଙ୍କ ମୋ ହାତରେ କିଛି ନାହିଁ, ଉପରିସ୍ଥ ଅଧିକାରୀ ଯାହା କରିବେ। ହେଲେ ଆମେ ଆମର ଭଲ ମନ୍ଦ କଥା ଆମେ ସିଏଲ୍ଙ୍କୁ ଜଣେଇବୁ। ଯଦି ସିଏ କହିବେ ମୋ ହାତରେ କିଛି ନାହିଁ ବୋଲେ ଆମେ କାହାକୁ ଜଣେଇବୁ?
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।